ମହାଳୟାଟା ଗୋଟେ ହେଉଛି ଆମ ମାନେ ପରିବାରମାନଙ୍କର ଗୋଟେ ପୂଜ୍ୟ ପୂଜା। ମହାଳୟରେ ଆମେ ପିତୃପୁରୁଷମାନଙ୍କୁ ପୂଜା କରୁ, ଶ୍ରାଦ୍ଧ ଦେଉ, ତା ନାଁରେ ଭଲ ଭୋଜନର ବ୍ୟବସ୍ଥା କରାଯାଏ, କିଛି ଗରିବ ଲୋକଙ୍କୁ ଖାଇବା ଦିଆଯାଏ, ପରିବାର ଲୋକ ଖାଆନ୍ତି ଏବଂ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇ ଆତ୍ମାର ସଦ୍ଗତି କାମନା କରନ୍ତି। ଆଜି ବଢ଼ିଆ ଦିନ। ପ୍ରାୟ ଓଡ଼ିଶାରେ ମହାଳୟା ସବୁ ଗାଁରେ ସବୁ ଘରେ ଆଜି ଶ୍ରାଦ୍ଧ ହେଇଥାଏ। ଶ୍ରାଦ୍ଧ ସରିଗଲାଣି। ସବୁ ସକାଳୁ 12ଟା 1 ଭିତରେ ପିତୃପୁରୁଷଙ୍କୁ ପୂଜା କରାଯାଏ ଶ୍ରାଦ୍ଧ ଜରିଆରେ। ଖୁବ୍ ଭଲ ଦିନ, ଅଭିନନ୍ଦନ ଦିନ ଆଜି।